ପାଇଁ ବ୍ୟବସ୍ଥା ନାହିଁ, ରାସ୍ତାରେ ଛିଡ଼ା ହେଉଛି ଟ୍ରକ୍। ଟ୍ରାଫିକ୍ ଜାମ୍ରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକ, ଦୁର୍ଘଟଣାରେ ଚାଲିଯାଉଛି ଜୀବନ। ସବୁ ଦେଖି ଧୃତରାଷ୍ଟ୍ର ସାଜିଛି କମ୍ପାନୀ। ପଥଚାରୀ ଓ ରୋଗୀଙ୍କ ପାଇଁ କାଳ ସାଜିଛି ଆର୍ସେଲର ମିତ୍ତଲ Nippon Steel India company. Parking ସୁବନ୍ଦୋବସ୍ତ କରିବା ପାଇଁ Mining Area Truck Owner Association ତରଫରୁ ବାରମ୍ବାର କରାଯାଉଥିବା ଅନୁରୋଧକୁ ଅଣଦେଖା କରୁଛି କମ୍ପାନୀ। ଭଲ ଭାବେ ଦେଖନ୍ତୁ ଏହି ଚିଠିକୁ। ମେ 24ରେ ଟ୍ରକ୍ ଓନର ଆସୋସିଏସନ ଆର୍ସେଲର ମିତ୍ତଲ କମ୍ପାନୀକୁ ଦେଇଥିବା ଏହି ଚିଠି ବୟାନ କରୁଛି କିଭଳି ଭାବେ କମ୍ପାନୀ ସାଧାରଣ ଲୋକଙ୍କ ସମସ୍ୟାକୁ ଅଣଦେଖା କରିଦେଉଛି। 2021ରୁ 2022 ଭିତରେ ଟ୍ରକ୍ ମାଲିକ ସଂଘ ଛଅ ଛଅଟି ଚିଠି ଦେବା ପରେ ବି କମ୍ପାନୀ ଅଧିକାରୀ କାନରେ ତୁଳା ଦେଇ ବସିଛନ୍ତି। ଏହି ଚିଠିରେ ଟ୍ରକ୍ ମାଲିକ ସଂଘ କହିଛି ଯେ ପାର୍କିଂ ବ୍ୟବସ୍ଥା ନଥିବାରୁ ଅନେକ ଥର ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସ ଘଣ୍ଟା ଘଣ୍ଟା ଭିଡ଼ରେ ଫସି ରହୁଛି। ପିଲାଙ୍କୁ ନେଇଯାଉଥିବା ସ୍କୁଲ ବସ୍ ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚି ପାରୁନାହିଁ। ଦୁଇ ଚକିଆ ଯାନରେ ଯାଉଥିବା ଯାତ୍ରୀ ଅନେକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଏବଂ ରେଲୱେ ସାଇଡିଂରେ ଲୁହାପଥର ବୋଝେଇ ଟ୍ରକ୍ ପହଞ୍ଚିବାରେ ମଧ୍ୟ ବିଳମ୍ବ ହେଉଛି। ଶହ ଶହ ସଂଖ୍ୟାରେ ଗାଡ଼ିଗୁଡ଼ିକ ରାସ୍ତାରେ ଛିଡ଼ା ହୋଇଥିବାରୁ ସାଧାରଣ ଲୋକଙ୍କ ଜୀବନଯାତ୍ରା ବ୍ୟାହତ ହେଉଛି। ତେଣୁ ଏହି ସମସ୍ୟାର ସମାଧାନ କରିବା ସହ କାଳିମାଟି ଛକରୁ ଦୁବୁନା ସ୍ଥିତ ପ୍ଲାଣ୍ଟ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ ଟ୍ରକ୍ ମାଲିକ ସଂଘ ଦାବି ଜଣାଇଛି। ଯଦି ଏହା ପୂରଣ ନ ହୁଏ, ତେବେ ଆସନ୍ତା ଜୁନ୍ ମାସ 6 ତାରିଖରୁ Mine Area Truck Owner Association company gate ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଥିବା ଜଣାପଡ଼ିଛି। କେଉଁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।